ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ରବିବାର ଆଉ ତାରିଖ ହଉଛେ 27 ତାରିଖ। ଆଉ ଏଇଟା ସନ୍ଧ୍ୟା 6:30 ହଉଛେ, ମୁଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ସକାଳ ବେଳେ ଟିକେ ଭିଡ଼ ଭଟକା ଥିଲା ଆଉ ଆମର ଉପର ଛାତ ପଡ଼ବା ତ ସେଣ୍ଟ୍ରିଂ ପଟା ପିଟା ଷ୍ଟାର୍ଟ ହେଇଗଲାନ, ସେଥିଲାଗି ଢକ୍ ଢାକ୍ ସାଉଣ୍ଡ ହଉଛେ, ତ ସେଥିଲାଗି ମୁଇଁ ଆଉ କଥା ହେଇ ନା ପାରିଲି। ଆଉ ଏଇଟା ହେଥିଲାଗି ବୋଲି ମୁଇଁ ସନ୍ଧ୍ୟାରେ କଥା ହଉଛେ। ଆଉ ଆଜି ମୁଇଁ ଦେମି ଗୋଟେ ରେସିପି, ସେଟା ହଉଛେ ଚିଙ୍ଗୁଡ଼ିର ରେସିପି। ଆଉ ଚିକେନ୍ ବି ରନ୍ଧା ହେଇଥିଲା, ତ ଚିକେନ୍ ଯିଏ ବି ରାନ୍ଧିଛନ୍ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଆଉ ଚିଙ୍ଗୁଡ଼ିଟା ମୁଇଁ ରାନ୍ଧିଛେ, ସେଥି ରେସିପିଟା ଦେମି। ଆଉ ମୋର୍ ଭଉଣୀ ଘରେ ଆସିଛନ୍ ଶୁକ୍ରବାର ଦିନ, ସେମାନଙ୍କୁ ସରପ୍ରାଇଜ୍ ଦେଇଛନ୍, ଯେନ୍ଟାକି ଆମେ ଜାନି ନାଇଥାଇ ଆସିବେ ବୋଲିକରି। ଆଉ ସେମାନେ ପହଞ୍ଚିଲେ ତ ବହୁତ ଖୁସି ଲାଗଲା ସେମାନଙ୍କୁ ଦେଖିକରି। ଆଉ ବହୁତ ଦିନ ସେ ଆସ୍ମି ଆସ୍ମି ବୋଲୁଥିଲା, ଆଉ ଶୁକ୍ରବାର ଦିନ ଆସିଛେ ସେ। ଆଉ ଛୁଆମାନେ ମିଶିକି ବହୁତ ମସ୍ତି ଧମାଲ କରୁଛନ୍, ବହୁତ ଭଲ ଲାଗୁଛେ। ଆଉ ମୋର୍ ପୁଅର ପରୀକ୍ଷା ବି ଚାଲିଛେ, ତ ସେଟା ବି ଚାଲି ରହିଛେ ପରୀକ୍ଷା ବି, ଆଉ ସେମାନଙ୍କର ଖେଲାକୁଦା ବି ଚାଲୁ ରହିଛେ। ତ ମୁଇଁ ସେମାନଙ୍କର ଆସିଲା ଦିନ ଯାହା ଯାହା ବି ଭିଡ଼ିଓ କରିଛେଁ, ସେଟା ଏଥିରେ ମୁଇଁ ଏଡ଼୍ କରମି, ଆଉ ସେଟା ହିଁ ମୋର୍ ଭିଡ଼ିଓରେ ଯିବା। ତ ଦେଖୁନ୍ ଭିଡ଼ିଓଟା, ଆଉ ଫେର୍ ମୁଇଁ ଟିକେ ଛାଡ଼ିକି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଦେଖୁନ୍, ଚିଙ୍ଗୁଡ଼ି ଆଉ ଚିକେନ୍ ଦୁଇଟା ରନ୍ଧା ହେବା। ଆଉ ଚିକେନଟା କିଏ ରାନ୍ଧୁଛନ୍ ଯେ ଆମର ବଡ଼ପଣ୍ଡା ବାବୁ ରାନ୍ଧୁଛନ୍ ଚିକେନ୍। ତ ସେ ମୋତେ କହିଲେ, ତୁ ଚିଙ୍ଗୁଡ଼ିଟା ରାନ୍ଧବୁ, ମୁଇଁ ଚିକେନଟା ରାନ୍ଧି ଦଉଛେ ବୋଲିକି। ଏଇଟା ଷ୍ଟାର୍ଟ କଲେନ ଚିକେନ୍ ରାନ୍ଧବାରଟା। ଆଉ ଏଇଟା ଦେଖୁନ୍, ମସଲାରେ କଷା ହେଇସାରିଲା ଉତରୁ ଏଇଟା ଦୁଇ ଜଣ ଏଇଟା ଟେଷ୍ଟ କରୁଛନ୍। ଆମର ଚିକେନ୍ ରାନ୍ଧଲା ମାତ୍ରକେ ଏମାନେ ଦୁଇ ଜଣ ଟେଷ୍ଟ କରିବେ ତାପରେ ଯାହା କିଛି।
କାଣା ଖାଉଛ ଲୋ ବୁଇ? ହାଁ?
ତ ଦୁଇ ଜଣ ବହୁତ ଖୁସିରେ ଖାଏସନ୍, ଚିକେନ୍ ମଟନ୍ କରିଦେଇଥିବେ ବେଲେ। ଆଉ ଆମର୍ ବାବୁ ଚିଙ୍ଗୁଡ଼ି ତ ଖାଏ ନାହିଁ, ଚିକେନ୍ ଖାଏବା। ଆଉ ବୁଇ ବି ଚିଙ୍ଗୁଡ଼ି ନାଇଁ ଖାଏ, ସେ ବି ଚିକେନ୍ ଖାଏବା। ଏଇଟା ଦେଖୁନ୍, ଚିଙ୍ଗୁଡ଼ି ରାନ୍ଧବାର୍ ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ସିଆଡ଼େ ଚିକେନ୍ ତ ହେଇଗଲାନ, ଆଉ ଇଆଡ଼େ ଚିଙ୍ଗୁଡ଼ି ଷ୍ଟାର୍ଟ ହେଲା। ଏଇଟା ତେଲ ଟିକେ ଦେଇଥିଲି, ସେଥିରେ ଚିଙ୍ଗୁଡ଼ିକେ ଏଇଟା ଭାଜି ଦଉଛେଁ। ଆଉ ପୁରା ସଫା କରି ବାଛି ବୁଛା କରି ଆଣିଥିଲେ, ଜଷ୍ଟ ଖାଲି ଧୁଇଛେଁ, ଏଇଟା ରାନ୍ଧବା ଷ୍ଟାର୍ଟ କରିଦେଇଛେଁ। ତ ଏଇଟା ଲାଲ କରି ଟିକେ ଭାଜିଦେମି। ଆଉ ଚିଙ୍ଗୁଡ଼ିଟା ତେଲରେ ପକେଇ ଦଉନ୍ ସେ ଲାଲ ହେଇଯାଏସି। ତ ଲାଲ ହେଇଗଲାନ ବୋଲିକି ବାହାର କରିଦେଲେ ବି ନା ହୁଏ, ଭଲ କରି ଟିକେ ଭାଜିବାର୍କେ ପଡ଼ବା। ତ ଦେଖୁନ୍, ଏଇଟା ଭାଜିଦେମା ଭଲ କରି ଟିକେ। ଦେଖୁନ୍, ଚିଙ୍ଗୁଡ଼ି ପୁରା ଲାଲ ହେଇକରି ଭାଜି ହେଇଗଲାନ। ଆଉ ଏଟାକେ ଇହାଚିନି ବାହାର କରିଦେମି। ଆଉ ଆଲୁ ବି ସିଝେଇକି ରଖିଛେଁ, ସେ ଆଲୁକେ ବି ତେଲ ଟିକେ ଭାଜିମି। ଆଉ ସିଝାଲା ଆଲୁକେ ତେଲ ଟିକେ ଭାଜିକରି ରାନ୍ଧବେ ତ ବହୁତ ଟେଷ୍ଟ ଆଏସି। ଆଉ ଚିଙ୍ଗୁଡ଼ି ଆଲୁରେ ଝୋଲ ଆଉ ଚିଙ୍ଗୁଡ଼ି ଆଲୁଟା ହିଁ ଭଲ ଲାଗ୍ସି। ଚିଙ୍ଗୁଡ଼ି ତ ଏତ୍କି ଭଲ ଲାଗେ, ହେଲେ ଆଲୁ ଆଉ ଝୋଲଟା ବହୁତ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ମୁଇଁ ଆଲୁ ଏଇଟା ପକେଇଛେଁ। ଦେଖୁନ୍, ଆଲୁକେ ଭାଜି ଦଉଛେଁ। ଆଲୁକେ ଟିକେ ଲାଲ କରି ଭାଜମା, ଚିଙ୍ଗୁଡ଼ିକେ ଯେନ୍ତା ଲାଲ ହେବାର୍ ତକ୍ ଭାଜଲା ହେନ୍ତା ଆଲୁକେ ବି ଟିକେ ଭାଜିଦେମା। ଦେଖୁନ୍, ଆଲୁ ବି ଭାଜି ହେଇଗଲାନ ଲାଲ ହେଇକରି ପୁରା। ଏଟାକେ ବି ବାହାର କରିଦେମି ଇହାଚିନି। ଆଉ ସେଇ କରେଇରେ ଫେର୍ ତେଲ ଦେଇକରି ମସଲା କଷମା। ତ ଦେଖୁନ୍, ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାନ, ଇହାଚିନି ପିଆଜକେ ଦେଇ ଦଉଛେ। ଆଉ ପିଆଜକେ ବି ପୁରା ଲାଲ ହେବାର୍ ତକ୍ ଟିକେ ଭାଜମା ବେଲେ ଭଲ ଲାଗ୍ବା। ଏଇଟା ଲାଲ ହେବାର୍ ତକ୍ ଟିକେ ଭାଜିଦେମା ପିଆଜକେ। ଦେଖୁନ୍, ପିଆଜଟା ଭାଜି ହେଇଗଲାନ। ଆଉ ଏଥିରେ ଇହାଚିନି ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେମି, ଯେନ୍ଟାକି କଲର୍ ଆଏସି। ଆଉ ମୁଇଁ ବହୁତ ଥର କହିଲିନ ଆପଣମାନଙ୍କୁ, ପିଆଜ ଭାଜି ହେଇସାରିଲା ଉତରୁ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ ଦେଇଦେମା, ତ କଲର୍ ଭଲ୍ ଆଏସି, ସେଥିର୍ଲାଗି ଏଇଟା ଦେଇଦେଲିନ। ଭଲ୍ କରି ଟିକେ ଏଟାକେ ମିଶେଇଦେମା ପିଆଜ ସାଙ୍ଗେ। ଦେଖୁନ୍, ଏଟା ଟମାଟର ଯୋଡ଼େ ମୁଇଁ କାଟିକି ରଖିଥିଲି, ସେ ଟମାଟରକେ ଦେଇ ଦଉଛେଁ। ଆଉ ଯେତ୍କି ବି ନୁନ୍ ଦେବାର୍ କଥା ଏଥିରେ ନୁନ୍ ଦେଇଦେମା। ଟମାଟର ଦେଇ ସାରିଲା ଉତରୁ ନୁନ୍କେ ଦେଇଦେବେ ବେଲେ ପୁରା ଟମାଟରଟା ସିଝିଯିବା ଭଲ୍ କରି। ଯେତ୍କି ଦେବାର୍ କଥା ମୁଇଁ ନୁନ୍ ଦେଇଦେଲିନ। ଆଉ ଏଟା ଭଲ୍ କରି ଟିକେ ଘାଣ୍ଟି କରି ତାପରେ ଥାଲିଟେ ଖାପିଦେମି, ଯେନ୍ଟାକି ଟମାଟର ପୁରା ସିଝିଯିବା। ଦେଖୁନ୍, ଟମାଟରଟା ବି ପୁରା ସିଝିଗଲାନ। ଆଉ ଏଥିରେ ମୁଇଁ ଦେମି ଫେର୍ ମସଲା, ମିଟ୍ ମସଲା, ସବଜି ମସଲା ଆଉ ଗରମ ମସଲା, ଯେନ୍ଟାକି ସବଜି ମସଲା କହୁଛେ, ଗରମ ମସଲା ଦେଇଛେ, ସବଜି ମସଲା ତ ନାଇଁ ଦେଇ। ଆଉ ରାଗ ମିର୍ଚା ଟିକେ ଦେଇଛେ, ଜିରା ଧନିଆ ପାଉଡ଼ର ଆଉ ପେଷ୍ଟ କରିକି ରଖିଛେଁ ଅଦା ଲେସୁନ୍ କରି, ସେ ପେଷ୍ଟକେ ବି ଦେଇଦେମି ଏଥିରେ। ଦେଖୁନ୍, ଭଲ କରି ଏଟାକେ ମିଶେଇ ଦେଲି। ତାପରେ ଅଦା ଲେସୁନ୍ ପେଷ୍ଟ ଯେନ୍ ବାଟିକି ରଖିଛେଁ ସେଟାକେ ଦେଇଦେମି। ଆଉ ଏଇଟା ବେଶୀ ମସଲା ମୁଇଁ ନାଇଁ ଦେଇ। ଆଉ ମସଲାକେ ଭଲ କରି ଟିକେ କଷମା, ଯେନ୍ତାକି ତାମାନେ ମସଲାର ସେଣ୍ଟ ଯିବାର ତକ୍। ଦେଖୁନ୍, ମସଲାଟା ପୁରା ଭାଜି ହେଇଗଲାନ, କରେଇରୁ ଛାଡ଼ି ବସଲାନ। ଆଉ ତେଲ ଅଲଗା ମସଲା ଅଲଗା ହେଇଗଲାନ, ତ ଜାନି ପକାବେ ମସଲା ଭାଜି ହେଲାନ ବୋଲିକରି। ଇହାଚିନି ଆଲୁ ଆଉ ଚିଙ୍ଗୁଡ଼ି ଏକା ସାଙ୍ଗେ ଦେଇକରି ଏଟାକେ ଭଲ କରି ଟିକେ କଷମି, ଯେନ୍ଟାକି ମସଲାର ସାଙ୍ଗେ ଭଲ କରି ମସଲା ଲାଗ୍ବା, ସେନ୍ତା ହିସାବରେ ଟିକେ ଏଇଟା ଭଲ କରି କଷିଦେମି।
ଦେଖୁନ୍, କଲର୍ଟା କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ଏଇଟା ଆମେ ଖାଇସାରିଲା ଉତରୁ ଏଡ଼ିଟିଂ କରୁଛେଁ, ସେଥିର୍ଲାଗି କହିଦଉଛେଁ। ବହୁତ ଟେଷ୍ଟି ଥିଲା ଚିଙ୍ଗୁଡ଼ି ଆଲୁର ରେସିପିଟା, ବହୁତ ଟେଷ୍ଟି।
ତ ଦେଖୁନ୍, ଇହାଚିନି ଏଥିରେ ପାଣି ଟିକେ ଦେଇକରି ତାପରେ 10-15 ମିନିଟ୍ ଏଟାକେ ଫୁଟବାର୍କେ ଦେମା।
ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରୁନ୍ ଆଉ ଫେର୍ କମେଣ୍ଟରେ କହିବେ କେନ୍ତା ହେଇଥିଲା ଯେ।
ତ ଭଲ କରି ଫୁଟିଗଲେ ଆମର ଚିଙ୍ଗୁଡ଼ି ଆଲୁ ଝୋଲ ରେଡ଼ି। ଦେଖୁନ୍, ଯେତ୍କି ବି ପାଣି ଦେବାର୍ କଥା ଦେଇକରି ଭଲ କରି ଟିକେ ଫୁଟାମା। ଆଉ ବେଶୀ ଝୋଲ ବି ନାଇଁ ରଖି, ମୁଇଁ ଜଷ୍ଟ ଟିକେ ନ ରଖିଥିଲି। ଆଉ
ଦେଖୁନ୍, ଦେଇଦେଲି ନ ପାଏନ୍। ଏଇଟା ଭଲ୍ କରି ଟିକେ ଫୁଟବାର୍କେ ଦେମା, ତାପରେ ରେଡ଼ି।
ଏଟା ଦେଖୁନ୍, ଦୁଇ ଭଉଣୀ କେନ୍ତା ଖେଲୁଛନ୍ ଯେ ଦୁଇ ଜଣ ବସିକରି। ଆଉ ସେଟାକେ ବୋଧେ ଝୁମରା ଲାଗଲାନ କାଏଁ ସେ, ସେଥିର୍ଲାଗି ସେ ନାଇଁ ଖେଲବାର୍, ତାର୍ ମନ୍ ନାଇଁ ଥାଇ। ହେଲେ ଆମର୍ ବଡ଼ ବୁଇ ଟିକେ ଛୁଆମାନଙ୍କୁ ଦେଖିଦେଲେ ବହୁତ ଖୁସି ହେଇଯାଏସି ସେ। ଆଉ ଇ ତାର୍ ପଛେ ପଛେ ନ ସେ କିନ୍ଦରୁଛେନ।
ଏବେ ହାଏ କରିଦିଅ ମା, ହାଏ କରିଦିଅ, ହାଏ କରିଦିଅ।
ଆମର୍ ବାବୁ ସେଥିର୍ଲାଗି କହୁଛେ ଆଉ କୁନୁ ବନିର ସିକ୍ୟୁରିଟି ଗାର୍ଡ଼ ଆଏ ବଡ଼ ବନି ବୋଲିକରି।
ଏ ମିଷ୍ଟି।
ଆଉ ଏଟା ସନ୍ଧ୍ୟା ଟାଇମ୍, ଏଇଟା ସିଙ୍ଗଡ଼ା ବରା ନାସ୍ତା ହେଇଥିଲା। ସବେ ଏଇଟା ଖାନା ଷ୍ଟାର୍ଟ କରିଦେଲେନ। ଏଇଟା ଆମର ତିନି ଲୋକଟା ଏଇଟା ସୁଟିଂ କରିଥିଲି। ଏଟା ସବ୍ ସନ୍ଧ୍ୟାରେ ବସିକି କଥାବାର୍ତ୍ତା ହଉଥିଲେ। ଏଇଟା ଦୁଇ ଜୁଆଇଁ ଦେଖୁନ୍ ଘରର୍। ଆଉ ଏଇଟା ସବେ ଯାକ ବସିଛନ୍, ଆମର୍ ଘରର୍ ଭୁଆସେନ୍ ଏଇଟା। ଆଉ ଏଟା ଦୁଇ ଛୁଆ ଖେଲୁଛନ୍ ମଝିରେ। ଆଉ ଏଟା ରାତି ଟାଇମ୍, ଏଇଟା ସବେ ବସିକି କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ସବେ ତ ନାଇଁ, ମୋର୍ ଭଉଣୀ ଆଉ ତାର୍ ଗଇଁ କରି ବସିକି ଖେଲୁଛନ୍। ଏଟା ରାତିରେ ସବୁ ଯାକ ଫେର୍ ବସିଲେ। ରାତିରେ ମାନେ ସେମାନେ ଖେଲି ସାରିଲେ, ଏଇଟା ଫେର୍ ଚାରି ଜଣ ଖେଲୁଛନ୍, ବାପା, ମୋର୍ ଭଉଣୀ, ଭଉଣୀ ଜୋଇଁ ଆଉ ଆମର୍ ବଡ଼ପଣ୍ଡା ବାବୁ, ସବେ ବସିକି ଏଇଟା ଖେଲୁଛନ୍।
ଏଟା ସମସ୍ତଙ୍କର ଫଟୋ ଗୋଟେ ମୁଇଁ ନେଇଥିଲି। ଆଉ ଏଟା ଦେଖୁନ୍, ଦୁଇ ଜଣ କେନ୍ତା ଡାନ୍ସ କରୁଛନ୍ ଯେ।
ମା।
ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.